କ୍ୱେଶ୍ଚନ୍ 1 କ'ଣ କହିଛି? ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଠିକ୍ ଅଛି। ତ କୌଣସି ବ୍ୟକ୍ତିର ବା ଶିଶୁର ଯେଉଁ ଆମେ ତା'ର ଇତିହାସକୁ ଷ୍ଟଡି କରିବା, ଠିକ୍ ଅଛି, ତ ସେଇଟା କେଉଁଥିପାଇଁ ଫଳପ୍ରଦ ହେବ? ଶ୍ରେଣୀଗୃହରେ ବ୍ୟାବହାରିକ ସମସ୍ୟା, ନା ଶିକ୍ଷଣ ସମସ୍ୟା, ନା ପାରିବାରିକ ସମସ୍ୟା, ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଓକେ, ଉପରୋକ୍ତ ସମସ୍ତ। ଓକେ, ତ ଯେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତିର ଇତିହାସ ପଦ୍ଧତି ଏଇ ତିନି ଗୋଟି ପାଇଁ କ'ଣ ହେବ, କ'ଣ ନା ଫଳପ୍ରଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ କ'ଣ କହିଛି ଦେଖନ୍ତୁ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ତ କୌଣସି ଗୋଟିଏ ଶିକ୍ଷାର୍ଥୀ ବା ଶିଶୁର ଆଚରଣକୁ ଅଧ୍ୟୟନ କରିବାର ପଦ୍ଧତି ଯେଉଁ ଭେରାଇଟି ଟାଇପ୍ସର ଅଛି, ତ ଏ ମଧ୍ୟରୁ କେଉଁଟା ନୁହେଁ ବୋଲି କ୍ୱେଶ୍ଚନଟି ଅଛି। ଓକେ, ଦେଖନ୍ତୁ, ମୁକ୍ତ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ, ପିତାମାତାଙ୍କ ସହ ଆଲୋଚନା। ତ କେଉଁଟା ଗୋଟିଏ ପଦ୍ଧତି ନୁହେଁ? ତ ଦେଖନ୍ତୁ, ଯଦି ଦେଖିବା, ଶିକ୍ଷାର୍ଥୀମାନଙ୍କର ଆଚରଣ ଏଠି ପଚାରିଛି, ଠିକ୍ ଅଛି। ତ ଏଇଟାକୁ ବେସ୍ କରିକି ଆପଣମାନେ ଆନ୍ସର୍ଟା କୁହନ୍ତୁ। ଦେଖନ୍ତୁ, ମୁକ୍ତ ପର୍ଯ୍ୟବେକ୍ଷଣ କ'ଣ ନା ମୁକ୍ତ ପର୍ଯ୍ୟବେକ୍ଷଣ କହିଲେ ଶିକ୍ଷକ ଶିଶୁଟି କେତେବେଳେ ଆସୁଛି, କୁଆଡ଼େ ଯାଉଛି, କ'ଣ କରୁଛି ଆଉ କିପରି ତା'ର ବ୍ୟବହାର ଅଛି, ସେଇଟାକୁ ସେ ମୁକ୍ତ ପର୍ଯ୍ୟବେକ୍ଷଣ ଦ୍ୱାରା ଜାଣିବେ। ତ ସାକ୍ଷାତକାର କ'ଣ ନା ସାକ୍ଷାତକାର ଦ୍ୱାରା ସେ ଶିକ୍ଷାର୍ଥୀକୁ ସାକ୍ଷାତ କରି ତାକୁ କିଛି କ୍ୱେଶ୍ଚନ୍ କରି ତାକୁ କିଛି ଜାଣିପାରିବେ। ତ ପରୀକ୍ଷଣ କ'ଣ ନା ସେ ପେନ୍ ପେପର୍ ଦେଇକି କୌଣସି ଗୋଟିଏ ପରୀକ୍ଷଣ କରିପାରିବେ, କିମ୍ବା ଯେଉଁ କୋ କରିକୁଲାର ଆକ୍ଟିଭିଟି ଅଛି ସେଇଥିରେ ମଧ୍ୟ ତାକୁ ଏଙ୍ଗେଜ୍ କରାଇ ସେ ପରୀକ୍ଷଣ କରିପାରିବେ। ତ ଏଠି ଦେଖନ୍ତୁ, ଯେଉଁ ଅପସନ୍ ନମ୍ବର ଡି ଅଛି, ପିତାମାତାଙ୍କ ସହ ଆଲୋଚନା। ପିତାମାତାଙ୍କ ସହ ଆଲୋଚନା କଲେ ଶିଶୁର ଆଚରଣ ଜାଣିପାରିବେ, କିନ୍ତୁ କ'ଣ ହେବ ନା ସେ ଡାଇରେକ୍ଟ ସେଗୁଡ଼ିକୁ ଜାଣିପାରିବେ ନାହିଁ, ତ ଇନଡାଇରେକ୍ଟ ହେବ। ତ ଅପସନ୍ ନମ୍ବର ଡି ଯେଉଁ ଅଛି, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ଠିକ୍ ଅଛି। ଅଭିପ୍ରେରଣା ବା ମୋଟିଭେସନ୍ ଯେଉଁ ଅଛି ସେଇଟା କେତେ ପ୍ରକାର ନା ଟୁ ଟାଇପ୍ସ, ଗୋଟିଏ ଯେଉଁ କ'ଣ ଆଉ ଗୋଟିଏ କ'ଣ ନା ଅନ୍ତଃ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା କ'ଣ ନା ଯେଉଁଟା ଆମେ ଯେଉଁ ପରିବେଶରୁ ପାଇଥାଉ ସେଇଟାକୁ ଆମେ ବାହ୍ୟ ଅଭିପ୍ରେରଣା, ଏବଂ ଅନ୍ତଃ ଅଭିପ୍ରେରଣା କ'ଣ ନା ଯେଉଁଟା ଆମ ଅନ୍ତରରୁ ସୃଷ୍ଟି ହୁଏ, ମନ ଭିତରୁ ସୃଷ୍ଟି ହୁଏ, ଯେଉଁ ଆଗ୍ରହ ହେଇଗଲା, ସେସବୁ କ'ଣ ନା ସେସବୁ ଆନ୍ତଃ ଅଭିପ୍ରେରଣା। ଠିକ୍ ଅଛି। ତ ଦେଖନ୍ତୁ, କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ପ୍ରଶଂସା, ପୁରସ୍କାର, ସ୍ୱୀକୃତି ନା ଆଗ୍ରହ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଆଗ୍ରହ। ଆଗ୍ରହ ଏଇଟା କ'ଣ? ଏଇଟା ଆନ୍ତଃ ଅଭିପ୍ରେରଣା। କାହିଁକି? କାହିଁକି ନା ଗୋଟିଏ ଶିଶୁ କିମ୍ବା କୌଣସି ଗୋଟିଏ ବ୍ୟକ୍ତି ସେ ନିଜ ଅନ୍ତରରୁ ତାର ଆଗ୍ରହ ସୃଷ୍ଟି ହୋଇଥାଏ କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ। ଠିକ୍ ଅଛି। ତ ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଲାଗି ଆରମ୍ଭ କଲା, ଏହା କି ପ୍ରକାର କାର୍ଯ୍ୟ? ଠିକ୍ ଅଛି। ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ ଓଟିଇଟିରେ କ'ଣ ନା ଅନୁକରଣ। ଠିକ୍ ଅଛି। ଅନୁକରଣ ଯେଉଁ ଅଛି, ଯେଉଁ କ୍ରିୟାତ୍ମକ ଅଛି, ଆହୁରି ଯେଉଁ ଅନୁକରଣ ଟାଇପ୍ସ ଅଛି, ସେ ଭିତରୁ ଏଇଟା କେଉଁଟା କି ଯେଉଁ ଗୋଟିଏ ପିଲା କାନ୍ଦୁଛି, ତ ତାକୁ ଆଉ ଗୋଟିଏ ପିଲା ଦେଖି ସେ ମଧ୍ୟ କାନ୍ଦି ପକେଇଲା, ତ ଏଇଟା କେଉଁ ପ୍ରକାର ଅନୁକରଣ? ଅଜ୍ଞାତ ଅନୁକରଣ, ଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ ନା କ୍ରିୟାତ୍ମକ ଅନୁକରଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଜ୍ଞାତ ଅନୁକରଣ ଯେଉଁ ଅଛି, ଜ୍ଞାତ ଅନୁକରଣ କ'ଣ? କୌଣସି ଜଣେ କିଛି ଗୋଟେ କରୁଛି, ତାକୁ ଦେଖି ଆଉ ଗୋଟିଏ ଶିଶୁଟି କ'ଣ କରୁଛି ନା ତାକୁ ଅନୁକରଣ କରୁଛି, ତ ସେଇଟା ଜ୍ଞାତ। ଠିକ୍ ଅଛି। ଅଜ୍ଞାତ କ'ଣ ନା କୌଣସି ଯେଉଁ ଅଭିନୟ କରିଥାନ୍ତି ସେମାନଙ୍କର ଟୋଟାଲକୁ ସେମାନେ କପି କରିବେ, ତ ସେଇଟାକୁ କ'ଣ ନା ଅଜ୍ଞାତ ଅନୁକରଣ। କ୍ରିୟାତ୍ମକ ଅନୁକରଣ କ'ଣ ନା ଯଦି କୌଣସି ଜାଗାରେ କୌଣସି ଗୋଟେ କ୍ରୀଡ଼ା ହେଉଛି, ତ ସେଇଠି ଯେଉଁ ଦର୍ଶକମାନେ ତାଳି ମାରନ୍ତି, ସେଇଟା ହେବ କ'ଣ? କ୍ରିୟାତ୍ମକ ଅନୁକରଣ। ଆଉ ସହାନୁଭୂତି ଅନୁକରଣ କ'ଣ ନା ଜଣେ ହସୁଛି ତ ଆମେ ହସିବା, ଜଣେ କାନ୍ଦୁଛି ତ ଆଉ ଜଣେ କାନ୍ଦିବା, ସେଇଟା କ'ଣ ନା ସେଇଟା ହେବ ସହାନୁଭୂତିକ ଅନୁକରଣ। ତ ଏଇଠି କ'ଣ ହେଉଛି? ଜଣେ କାନ୍ଦୁଛି, ତାକୁ ଦେଖି ଆଉ ଗୋଟିଏ ପିଲା ଆରମ୍ଭ କରିଦେଲା କାନ୍ଦିବା। ତ ଏହାର ସଠିକ୍ ଆନ୍ସର୍ ହେବ option number C. Okay, next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5, ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ଦେଖନ୍ତୁ, ଶିକ୍ଷକ ଯେତେବେଳେ ଶ୍ରେଣୀଗୃହରେ ପ୍ରବେଶ କରିବେ ଏବଂ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ କିଛିଟା କ୍ୱେଶ୍ଚନ୍ ଶିକ୍ଷାର୍ଥୀମାନଙ୍କୁ ପଚାରିଥାନ୍ତି, ତ ସେଇଟା କେଉଁଥିପାଇଁ ପଚାରିଥାନ୍ତି? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ନା ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା ପାଇଁ, ନା ପୂର୍ବଜ୍ଞାନ ପରୀକ୍ଷଣ ପାଇଁ, ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ କୁହନ୍ତୁ। ଦେଖନ୍ତୁ, ସେ ଆରମ୍ଭରେ ଯେଉଁ ପ୍ରଶ୍ନ ପଚାରିଥାନ୍ତି, ସେଇଟା ଶିକ୍ଷାର୍ଥୀମାନଙ୍କର ପୂର୍ବ ଜ୍ଞାନକୁ ପରୀକ୍ଷା କରିବା ପାଇଁ ପଚାରିଥାନ୍ତି। ତ କ'ଣ ହେବ? ପୂର୍ବ ଜ୍ଞାନ ଜାଣିଲା ପରେ ଯାଇକି ଶିକ୍ଷକ ସେଇ ପ୍ରସଙ୍ଗକୁ ପ୍ରବେଶ କରିବେ। ନଚେତ୍ ଯଦି ସେମାନଙ୍କର କିଛି ପୂର୍ବ ଜ୍ଞାନ ନାହିଁ, ତ ସେ ସେମାନଙ୍କୁ ସେଇ ବିଷୟରେ ଧାରଣା ଦେବେ, ତାପରେ ପ୍ରସଙ୍ଗକୁ ଯିବେ। ତ ସେମାନେ କେତେ ଦୂର ଜାଣିଛନ୍ତି, କ'ଣ ନାହିଁ, ସେଇ ବିଷୟରେ ଜାଣିବା ପାଇଁ କ'ଣ କରନ୍ତି ନା ପୂର୍ବ ଜ୍ଞାନ ପରୀକ୍ଷା କରିଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 6 କହିଛି, ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବରେ କରେ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବରେ ଦିଆଯାଇଥିଲା। ମୋହିତ ଗୋଟିଏ ଅଳ୍ପ ଅଙ୍କ ସମାଧାନ କରି ବେଶ ଆନନ୍ଦିତ ହେଲା ଓ ପରବର୍ତ୍ତୀ ଅଙ୍କଟିକୁ ସମାଧାନ କରିବାକୁ ଉତ୍ସାହିତ ହେଲା। ଏହା ଶିକ୍ଷଣର କେଉଁ ନିୟମକୁ ସୂଚାଉଛି? ଠିକ୍ ଅଛି, ମୋହିତ ବୋଲି ଗୋଟେ ପିଲା, ତାକୁ ହୋମୱାର୍କ ଦିଆଯାଉଛି। ତ ସେ କ'ଣ କରୁଛି? ଯେଉଁ ଗଣିତ ତାକୁ ଦିଆଯାଉଛି, ତ ସେ କିଛିଟା ପ୍ରଶ୍ନର ସମାଧାନ କଲା। ତାପରେ ସେଇ ସମାଧାନକୁ ଦୃଷ୍ଟିରେ ରଖି ସେ ଆଗକୁ ମଧ୍ୟ ଆହୁରି ଗୁଡ଼ିଏ ସମାଧାନ କଲା। ତ ଏହା କେଉଁ ନିୟମ, ଶିକ୍ଷଣର କେଉଁ ନିୟମ? ଠିକ୍ ଅଛି, ଅନୁକରଣ ନିୟମ, ଅଭିପ୍ରେରଣ ନିୟମ, ଅଭ୍ୟାସ ନିୟମ ନା ଫଳାଫଳ ନିୟମ? ତ ଏହାର ସଠିକ୍ ଆନ୍ସର କେଉଁଟା? ଅନୁକରଣ ନିୟମ କହିଲେ କ'ଣ? ଜଣେ କରୁଛି କୌଣସି ଗୋଟେ କାର୍ଯ୍ୟ, ତ ତାକୁ ଦେଖି ଫଲୋ କରିବା, ସେଇଟା କ'ଣ? ଅନୁକରଣ। ଅଭିପ୍ରେରଣ କ'ଣ? ଯେଉଁ ଆନ୍ତଃବାହ୍ୟ। ଅଭ୍ୟାସ ନିୟମ କ'ଣ ନା ଗୋଟିଏ କାର୍ଯ୍ୟକୁ ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ସେଇଟା ଅଟୋମେଟିକ୍ ଠିକ୍ ହିଁ ହେଇଯାଏ, ଭୁଲରୁ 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 ସେ ଶିଖି ଯାଇଥାଏ। ଆଉ ଫଳାଫଳ ନିୟମ କ'ଣ ନା କୌଣସି ଜଣେ ଗୋଟିଏ କାମକୁ ବାରମ୍ବାର କରୁଛି, ତ ସେ ତାର ସମାଧାନ ପାଇଗଲା, ତ ସେ ତା ଦ୍ୱାରା କ'ଣ ହେବ? ସେ ଆଗକୁ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବ, ଅଭିପ୍ରେରିତ ହେବ। ଠିକ୍ ଅଛି, ତ ଏଇଠି କ'ଣ ହେଉଛି? ସେ କିଛି ଅଙ୍କ ସମାଧାନ କଲା ଏବଂ ପରବର୍ତ୍ତୀ ଅଙ୍କଟିକୁ ସେ ସମାଧାନ କରିବାକୁ ଉତ୍ସାହିତ ହେଲା। ତ ଏଇଟା ଫଳାଫଳ ନିୟମର ଅନ୍ତର୍ଗତ। ଠିକ୍ ଅଛି, ଅପସନ୍ ନମ୍ବର ଡି ଯେଉଁମାନେ କହିଛନ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ତ ଶାରୀରିକ ଅଭିବୃଦ୍ଧିକୁ କେଉଁଟା ସୂଚାଉଛି? ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ ନା ସକାରାତ୍ମକ? ଏହାର ସଠିକ୍ ଆନ୍ସର କେଉଁଟା ହେବ? ଦେଖନ୍ତୁ, ଯେଉଁ ଗୁଣାତ୍ମକ ଏବଂ ପରିମାଣାତ୍ମକ ଦୁଇଟା ରହିଥାଏ। ଠିକ୍ ଅଛି, ତ ପରିମାଣାତ୍ମକ କ'ଣ? ଶାରୀରିକ ଅଭିବୃଦ୍ଧିକୁ ବୁଝାଇଥାଏ। କାହିଁକି? ଦେଖନ୍ତୁ, କୌଣସି ଗୋଟିଏ ଶିଶୁର ୱେଟ୍ ଯେଉଁ ବଢ଼ିଥାଏ 3 କେଜିରୁ 4 କେଜି, ତାର ହାଇଟ୍ ଯେଉଁ ଇନକ୍ରିଜ୍ ହୋଇଥାଏ, କ'ଣ ହୁଏ ନା 3 ଫିଟ୍ ଟୁ 4 ଫିଟ୍। ତ ଏଇସବୁ କ'ଣ? ଏଇଟା ସବୁ ପରିମାଣକୁ ସୂଚାଇଥାଏ, ଯେଉଁଟାକୁ ଆମେ କ'ଣ କହିଥାଉ ନା କ୍ୱାଣ୍ଟିଟେଟିଭ୍ କହିଥାଉ। ଏବଂ ଏଇଟା କ'ଣ? କ୍ୱାଲିଟେଟିଭ୍। ଠିକ୍ ଅଛି, ଗୁଣାତ୍ମକ। ଗୁଣାତ୍ମକ ଏଇଟା ବୌଦ୍ଧିକ କ୍ଷମତାକୁ ବୁଝାଇଥାଏ। ଠିକ୍ ଅଛି, କଗ୍ନିଟିଭ୍ ଡେଭଲପମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ମନୋବିଜ୍ଞାନ ହେଉଛି ଡ୍ୟାସ୍। ତ ମନୋବିଜ୍ଞାନ ଆମେ କାହାକୁ କହିବା? ଆତ୍ମ ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ ନା ଆଚରଣ ସମ୍ପର୍କୀୟ ବିଜ୍ଞାନ? ତ ଏହାର ସଠିକ୍ ଆନ୍ସର କେଉଁଟା ହେବ? ଦେଖନ୍ତୁ, ଯେଉଁ ଆମେ ଶିଶୁର ଆଚରଣକୁ ଅନୁଧ୍ୟାନ କରିଥାଉ, ତାହାକୁ କ'ଣ କୁହାଯାଏ? ତାହାକୁ ମନୋବିଜ୍ଞାନ ବୋଲି କୁହାଯାଇଥାଏ। ଠିକ୍ ଅଛି, ସେଇଟା ଶିଶୁର ହଉ କିମ୍ବା କୌଣସି ବ୍ୟକ୍ତିର ହଉ। ଠିକ୍ ଅଛି, ଆମେ ଯେଉଁ ଚାଇଲ୍ଡ ସାଇକୋଲୋଜି କହିଥାଉ କି ନାହିଁ, ତ ସେଇଟା କ'ଣ ନା ଶିଶୁର ଆଚରଣକୁ ଆମେ ଅନୁଧ୍ୟାନ କରିଥାଉ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି ଦେଖନ୍ତୁ, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଅଭିପ୍ରେରଣା ନୁହେଁ? ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା, ଅଭ୍ୟାସୀକରଣ। ତ ଏହାର ସଠିକ୍ ଆନ୍ସର କେଉଁଟା? ଦେଖନ୍ତୁ, ପୁରସ୍କାର ଯେଉଁ ଅଛି, କୌଣସି ଗୋଟିଏ ଶିଶୁ କେଉଁଥିରେ କୃତକାର୍ଯ୍ୟ ହେଉଛି, ତ ତାକୁ ପୁରସ୍କାର ଦିଆଯାଉଛି, ତ ନିଶ୍ଚିତ ଭାବରେ ସେ ଅଭିପ୍ରେରିତ ହେବ ଆଗକୁ ମଧ୍ୟ ସେହିପରି ଠିକ୍ ଭାବରେ କାମ କରିବା ପାଇଁ। ଠିକ୍ ଅଛି, ତ ନେକ୍ସଟ ଯେଉଁ ଅଛି ପ୍ରୋତ୍ସାହନ। ପ୍ରୋତ୍ସାହନ କ'ଣ? କୌଣସି ଗୋଟିଏ ଶିଶୁ କୌଣସି ଗୋଟିଏ କାର୍ଯ୍ୟ କରୁଛି, ସେ ସବୁ ରନିଂ କରୁଛି, ତ ତାକୁ ପ୍ରୋତ୍ସାହିତ କରିବା ଦ୍ୱାରା କ'ଣ ହେବ ନା ସେ ଆହୁରି ତାର ଯେଉଁ ସ୍କିଲ୍କୁ ଡେଭଲପ୍ କରିବ। ଆଉ ପ୍ରଶଂସା କ'ଣ? ପ୍ରଶଂସା କଲେ ମଧ୍ୟ କୌଣସି ଗୋଟିଏ କାର୍ଯ୍ୟକୁ ଅଧିକ କରିବା ପାଇଁ ଇଚ୍ଛା ହୋଇଥାଏ। ଠିକ୍ ଅଛି, ତ କେଉଁଟା ନୁହେଁ ବୋଲି ପଚାରିଛି। ତ ଅଭ୍ୟାସୀକରଣ ଯେଉଁ ଅଛି, କୌଣସି କାର୍ଯ୍ୟକୁ ଅଭ୍ୟାସୀକରଣ କରିବା, ଅଭ୍ୟାସ କରିବା, ଏଇଟା ଗୋଟିଏ ଉପାଦାନ ନୁହେଁ ଅଭିପ୍ରେରଣାର। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, କ୍ୱେଶ୍ଚନ୍ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଉପରେ ଅନୁଧ୍ୟାନ କରିଥାନ୍ତି? ଠିକ୍ ଅଛି, ଗୋଷ୍ଠୀଗତ ଆଚରଣକୁ କିପରି ସେ ଅଧ୍ୟୟନ କରିବେ? ସାକ୍ଷାତକାର ଭାବରେ ନା ସଂପରୀକ୍ଷଣ ଭାବରେ ନା ବ୍ୟକ୍ତି ଅଧ୍ୟୟନ ଭାବରେ ନା ପର୍ଯ୍ୟବେକ୍ଷଣ ଭାବରେ? ତ ଏହାର ସଠିକ୍ ଆନ୍ସରଟା କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ସେ ପର୍ସନାଲ କୌଣସି ଜଣେ ଶିଶୁର ଆଚରଣକୁ ଅଧ୍ୟୟନ କରୁନାହାନ୍ତି, ସେ ଗୋଷ୍ଠୀଗତ ଭାବରେ କରୁଛନ୍ତି। ତ କିପରି ସେ ଜାଣିବେ? ଦେଖନ୍ତୁ, ବ୍ୟକ୍ତି ଅଧ୍ୟୟନ କ'ଣ ନା କୌଣସି ଜଣେ ବ୍ୟକ୍ତି ବା କୌଣସି ଗୋଟିଏ ଶିଶୁର ସେ ଆଚରଣକୁ ଅନୁଧ୍ୟାନ କରିବେ।
ସଂପରୀକ୍ଷଣ ଦ୍ୱାରା ଏଇଟା ମଧ୍ୟ ହେବନି, କାହିଁକିନା ଏହା ଦ୍ୱାରା ଗୋଷ୍ଠୀଗତ ଯେଉଁ ଆଚରଣକୁ ଅନୁଧ୍ୟାନ କରିହେବ ନାହିଁ, ଏଇଟା ପର୍ସନାଲ ହିସାବରେ ଯିବ। ତ ସାକ୍ଷାତକାର କଲେ କ'ଣ ହେବ ନା ସବୁ ଶିକ୍ଷାର୍ଥୀକୁ କିମ୍ବା ସବୁ ବ୍ୟକ୍ତିକୁ ଜଣ ଜଣ କରି ସେ ସାକ୍ଷାତ କରିବେ। ତ ଏହାଦ୍ୱାରା ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିହେବ ନାହିଁ। ତ ପର୍ଯ୍ୟବେକ୍ଷଣ ଯେଉଁ ଅଛି, ପର୍ଯ୍ୟବେକ୍ଷଣ ମାଧ୍ୟମରେ ସେ କ'ଣ କରିବେ ନା ଗୋଷ୍ଠୀଗତ ଆଚରଣକୁ ସେ ଅନୁଧ୍ୟାନ କରିପାରିବେ। ତ କେଉଁଠି 30-40ଟା ପିଲା ମଧ୍ୟ ଅଛନ୍ତି, ତ ସେଇଠି କ'ଣ ହେବ ନା ଶିକ୍ଷକ ନିଜେ ସେମାନଙ୍କୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ କାହାର କିପରି ବ୍ୟବହାର ସେସବୁ ସେ ଜାଣିପାରିବେ। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ ଅଛି? ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଠିକ୍ ଅଛି। ତ କ'ଣ କରୁଛି? ଶିଶୁ ନିଜେ ନ ଖେଳି ସେ ଦେଖୁଛି ଦର୍ଶକ ହିସାବରେ ଏବଂ କ'ଣ କରୁଛି? ଉପଭୋଗ କରୁଛି। ତ ସେଇଟାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯିବ? ସକ୍ରିୟ କ୍ରୀଡ଼ା, ମୁକ୍ତ, ନିଷ୍କ୍ରିୟ ନା ନିୟନ୍ତ୍ରିତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନିଷ୍କ୍ରିୟ କ୍ରୀଡ଼ା। ଠିକ୍ ଅଛି। କାହିଁକି? କାହିଁକିନା ଶିଶୁଟି ସେଇଠି ନିଷ୍କ୍ରିୟ ହିସାବରେ ଅଛି, ସେ ଅନ୍ୟର ଖେଳ ଦେଖୁଛି ଏବଂ ଶିଖୁଛି, ଅଥଚ ସେ ନିଜେ ଖେଳୁନାହିଁ। ତ ଏଇଟା କ'ଣ ହେବ? ନିଷ୍କ୍ରିୟ କ୍ରୀଡ଼ା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହା କାହାର ଉକ୍ତି? ଏହାର ପ୍ରବକ୍ତା କିଏ? ଠିକ୍ ଅଛି। ଯେଉଁ ବିଶ୍ଳେଷଣ ଏବଂ ସଂଶ୍ଳେଷଣର ସାମର୍ଥ୍ୟ ଯେଉଁ ଅଛି, ସେଇଟାକୁ କ'ଣ କୁହାଯାଏ ନା ବୁଦ୍ଧି କୁହାଯାଏ। ଏଇଟା କିଏ କହିଥିଲେ? ଦେଖନ୍ତୁ, ସ୍ପିୟରମ୍ୟାନ୍ କହିଥିଲେ, ଜିନ୍ ପିଆଜେ କହିଥିଲେ, ଗାଲ୍ଟନ୍ କହିଥିଲେ ନା ଟର୍ମ୍ୟାନ୍ କହିଥିଲେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଆସୁଛି ବୁଦ୍ଧି ଉପରେ। ବୁଦ୍ଧି ଅର୍ଥାତ୍ କ'ଣ? ଯେଉଁ ଇଣ୍ଟେଲିଜେନ୍ସ। ଠିକ୍ ଅଛି। ତ ଇଣ୍ଟେଲିଜେନ୍ସର କିଛି ଥିଓରି ଯେଉଁ ଅଛି, ସେଇଟା କିଏ କିଏ ଦେଇଥିଲେ? ବିନେଟ୍ ଦେଇଥିଲେ, ସ୍ପିୟରମ୍ୟାନ୍ ଦେଇଥିଲେ, ଟର୍ମ୍ୟାନ୍ ଦେଇଥିଲେ। ଠିକ୍ ଅଛି। ଏମାନଙ୍କର ନାମକୁ ମନେ ରଖିବ। ତ ଯେଉଁ ବୁଦ୍ଧି ଯେଉଁଠିକି ଆସିବ, ଏମାନଙ୍କ ମଧ୍ୟରୁ କିଏ କୌଣସି ଜଣେ କହିଥିବେ, ତାର ଅଧିକ ଚାନ୍ସେସ୍ ଅଛି। ଠିକ୍ ଅଛି। ତ ଏଇ ଉକ୍ତିଟା କିଏ କହିଥିଲେ ନା ଏଇ ଉକ୍ତିଟା କହିଥିଲେ ଅପସନ୍ ନମ୍ବର ଏ, ସ୍ପିୟରମ୍ୟାନ୍ କହିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଠିକ୍ ଅଛି। ତ ଯେଉଁ ପୂର୍ବଜ୍ଞାନ ପରୀକ୍ଷଣ କରାଯାଏ କୌଣସି ଗୋଟିଏ ପ୍ରସଙ୍ଗକୁ ପ୍ରବେଶ କରିବା ପୂର୍ବରୁ, ତ ତାହା କେଉଁ ନିୟମ ଉପରେ ଆଧାରିତ? ଫଳାଫଳ, ଅଭ୍ୟାସ, ଅଭିଜ୍ଞତା ନା ପ୍ରସ୍ତୁତି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଅଛି ଥର୍ଣ୍ଡାଇକଙ୍କର ତିନୋଟି ନିୟମ ଅଛି, ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ। ଠିକ୍ ଅଛି। ତ ପ୍ରସ୍ତୁତି କ'ଣ ନା ଶିକ୍ଷାର୍ଥୀ ପୂର୍ଣ୍ଣ ମାତ୍ରାରେ କୌଣସି ଗୋଟିଏ କାର୍ଯ୍ୟକୁ ଶିଖିବା ପାଇଁ ସେ ପ୍ରସ୍ତୁତି ଅଛି ନା ନାହିଁ, ସେଇଟା ଜାଣିବା ପାଇଁ କ'ଣ କରାଯାଏ ନା ପ୍ରସ୍ତୁତି ନିୟମର ପ୍ରୟୋଗ କରାଯାଏ। ତ ପୂର୍ବଜ୍ଞାନ ପରୀକ୍ଷଣ ଯେଉଁ ଅଛି, ଏଇଟା ଶିକ୍ଷାର୍ଥୀ ପ୍ରସଙ୍ଗ ଉପରେ ଇଣ୍ଟରେଷ୍ଟେଡ଼ ଅଛି ନା ନାହିଁ, ସେ ସେଟାକୁ ତା ବାବଦରେ କିଛି ଜାଣିଛି ନା ନାହିଁ, ସେସବୁ ଜାଣିବା ପାଇଁ ଶିକ୍ଷକ କ'ଣ କରନ୍ତି ନା ଶିକ୍ଷାର୍ଥୀମାନଙ୍କୁ କିଛି ପ୍ରଶ୍ନ ପଚାରିଥାନ୍ତି। ତ ଏଇଟା ହେବ ଅପସନ୍ ନମ୍ବର ସି। ଓକେ, ପ୍ରସ୍ତୁତି ନିୟମ ଉପରେ ଏଇଟା ଆଧାରିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, କ୍ୱେଶ୍ଚନ୍ ନମ୍ବର 14। ଦେଖନ୍ତୁ, ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦେଉଛନ୍ତି। ଠିକ୍ ଅଛି। ଶ୍ରୁତ ଲିଖନ ମନେ ରଖନ୍ତୁ। ଏହାଦ୍ୱାରା ଶିକ୍ଷାର୍ଥୀର କେଉଁ ବିକାଶ ସାଧିତ ହେବ? ସାମାଜିକ, ମାନସିକ, ପେଶୀୟ ନା ବୌଦ୍ଧିକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଶ୍ରୁତ ଲିଖନରେ କ'ଣ କରିଥାଏ ନା ଶିକ୍ଷାର୍ଥୀ ଶୁଣିଥାଏ। ଠିକ୍ ଅଛି। ଶୁଣିଥାଏ ଆଉ କ'ଣ କରିଥାଏ ନା ଲେଖିଥାଏ। ଠିକ୍ ଅଛି। ତାର listening and writing power develop ହେଉଛି। ତ ଏଠି କ୍ୱେଶ୍ଚନ୍ ଅଛି ଯେ କେଉଁ ବିକାଶ ସାଧିତ ହୁଏ? ସାମାଜିକ ବିକାଶ, ମାନସିକ, ପେଶୀୟ ନା ବୌଦ୍ଧିକ? ତ ଏହାଦ୍ୱାରା କ'ଣ ହେବ ନା ତାର ପେଶୀୟ ବିକାଶ ହେବ। କାହିଁକି? କାହିଁକି ନା ସେ ଲେଖୁଛି ପରା, ସେ ଲେଖୁଛି ଯେହେତୁ ତାର ପେଶୀୟ, ହାତର ଯେଉଁ ମାଂସପେଶୀ ସେସବୁ ଡେଭଲପ୍ ହେବ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ଠିକ୍ ଅଛି। ବାରମ୍ବାର ସେଇ ଅଭିପ୍ରେରଣା, ମୋଟିଭେସନର ହିଁ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, କେଉଁଟା ସମ୍ପର୍କିତ ନୁହେଁ? ଏହା ଶିକ୍ଷଣ ପ୍ରକ୍ରିୟାକୁ ସକ୍ରିୟ କରିଥାଏ, ଏଇଟା ଠିକ୍ ହେବ। ଠିକ୍ ଅଛି। କେଉଁଟା ନୁହେଁ ବୋଲି କ୍ୱେଶ୍ଚନ୍ ଅଛି। ଶିକ୍ଷାର୍ଥୀ ସ୍ୱଶିକ୍ଷଣରେ ଆଗ୍ରହ ପ୍ରଦର୍ଶନ କରିଥାଏ, ତ ଏଇଟା ଠିକ୍ ହେବ ନା ନାହିଁ? ଦେଖନ୍ତୁ, ସେ ସ୍ୱଶିକ୍ଷଣରେ ନିଜେ ନିଜେ ଆଗ୍ରହ ପ୍ରଦର୍ଶନ କରିଥାଏ, ସେ ଯେଉଁ ତାର ଆନ୍ତଃ ଅଭିପ୍ରେରଣା ସୃଷ୍ଟି ହୋଇଥାଏ, ତ ଏହା ବି ଠିକ୍ ହେବ। ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ମିଳିଥାଏ। ତ ଦେଖନ୍ତୁ, ଅପସନ୍ ଏ ଠିକ୍ ଅଛି, ଅପସନ୍ ବି ବି ଠିକ୍ ଅଛି। ତ ଅପସନ୍ ସି ଦେଖନ୍ତୁ, ଏହା ପ୍ରେରଣା ଏବଂ ଶକ୍ତି ମିଳିଥାଏ, ଠିକ୍ ଅଛି। କାହିଁକି ନା ଯେଉଁ ଶିକ୍ଷାର୍ଥୀ ଅଭିପ୍ରେରଣା ଦ୍ୱାରା କ'ଣ ନା ତାକୁ ପ୍ରେରଣା ମିଳିଥାଏ ଏବଂ କୌଣସି ଗୋଟିଏ କାର୍ଯ୍ୟକୁ ସେ କରିବା ପାଇଁ ଆହୁରି ଇଣ୍ଟରେଷ୍ଟେଡ଼ ହୋଇଥାଏ। ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ କରିଥାଏ, ଏଇଟା ହେବନି। ଠିକ୍ ଅଛି।
ମୋଟିଭେସନ୍ ବା ଅଭିପ୍ରେରଣାରେ ସେ ଚିନ୍ତନ ସ୍ମରଣ ଶକ୍ତିର ବିକାଶ ଘଟେଇ ନଥାଏ। ଠିକ୍ ଅଛି, ସେ କୌଣସି ଗୋଟିଏ କାର୍ଯ୍ୟକୁ ଅଧିକ କରିବା ପାଇଁ ତାକୁ ଲକ୍ଷ୍ୟାଭିମୁଖୀ କରିଥାଏ, ମାତ୍ର ଚିନ୍ତନ ସ୍ମରଣ ଶକ୍ତିର ସେ ବିକାଶ କରିନଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏହାର ଡି ହେଲା ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ତ ସେ କ'ଣ କରୁଛି ନା ବାସ୍ତବ ବସ୍ତୁ ଉପରେ ସେ ନିର୍ଭର କରୁଛି। ତ ସପୋଜ ସେ ପଢ଼ାଉଛନ୍ତି ଭେଜିଟେବୁଲ୍ସ ଉପରେ, ଠିକ୍ ଅଛି, ପନିପରିବା ଉପରେ। ତ ସେ ବାଇଗଣ, ଠିକ୍ ଅଛି, ବାଇଗଣ ଆଉ ଆଳୁ ଏଇସବୁ ଜିନିଷ ସେ ଆଣୁଛନ୍ତି। ତ ତାକୁ ରିଏଲ୍ ମ୍ୟାଟେରିଆଲ୍ସ ତାକୁ ଦରକାର ସେ ଶିଖିବା ପାଇଁ। ତ ଏହା କେଉଁ ପ୍ରକାର ଲକ୍ଷଣ? ମାନସିକ ଅସୁସ୍ଥତା, ମାନସିକ ଅନଗ୍ରସରତା, ମାନସିକ ଅସ୍ଥିରତା ନା ମାନସିକ ସ୍ଥାନାବସ୍ଥା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ମାନସିକ ଅନଗ୍ରସରତା ତାର ଅଛି। ଠିକ୍ ଅଛି, କାହିଁକିନା ସେ ସବୁବେଳେ ବାସ୍ତବ ବସ୍ତୁ ଉପରେ ହିଁ ନିର୍ଭର କରୁଛି, ତ ତାର ମାନସିକ ଅନଗ୍ରସରତା ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ମୌଳିକ ଶିକ୍ଷାର ସୂଚକ କହିଲେ ଆମେ କ'ଣ ବୁଝିଥାଉ? ତ ଏହା ତତ୍ତ୍ୱଭିତ୍ତିକ ଅଟେ, କର୍ମଭିତ୍ତିକ ଅଟେ, ପ୍ରକଳ୍ପ ଭିତ୍ତିକ ଅଟେ ନା ବିଷୟ କେନ୍ଦ୍ରିକ ଅଟେ? ତ ମୌଳିକ ଶିକ୍ଷାର ସୂଚକ ଏମାନଙ୍କ ମଧ୍ୟରୁ କେଉଁଟା? ଦେଖନ୍ତୁ, ମୌଳିକ ଶିକ୍ଷା ଯେଉଁ ଅଛି, ଆମେ ଯଦି ଦେଖିବା ମହାତ୍ମା ଗାନ୍ଧୀଙ୍କର, ଯେଉଁଟାକି 1937ରେ ହେଇଥିଲା, ବେସିକ୍ ଏଜୁକେସନ୍ ଯାହାକୁ ଆମେ ମଧ୍ୟ କହିଥାଉ, ତ ସେଇଟା କିପରି ଥିଲା ନା ସେଇଟା କର୍ମଭିତ୍ତିକ ଥିଲା, ଭୋକେସନାଲ୍ ଟାଇପ୍ ଥିଲା। ତ ଏହାଦ୍ୱାରା କ'ଣ ହେବ ନା ଶିଶୁଟି କୌଣସି ଗୋଟିଏ କାର୍ଯ୍ୟକୁ ତାର ସ୍କିଲ୍ ଡେଭଲପ୍ ହେବ, ଯାହାଦ୍ୱାରା ସେ ଆଗକୁ ନିଜେ ନିଜେ କିଛି ଗୋଟିଏ କରିପାରିବ। ଠିକ୍ ଅଛି, ତ ଆତ୍ମକେନ୍ଦ୍ରିକ ହେବ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି? ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି, ସେତେ ଥର ଦଣ୍ଡ ପାଇଛି। ତେଣୁ ପ୍ରଶ୍ନ ପଚରାଯିବା ଆରମ୍ଭ ପୂର୍ବରୁ ସେ ଭୟଭୀତ ହେବ। ଏହା ଶିକ୍ଷଣ ତତ୍ତ୍ୱ ଉପରେ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଠିକ୍ ଅଛି, ତ କ'ଣ ହେଉଛି ନା ଦେଖନ୍ତୁ, ଗୋଟିଏ ଶିକ୍ଷାର୍ଥୀ ଶିକ୍ଷକଙ୍କୁ ବାରମ୍ବାର ବାରମ୍ବାର ପ୍ରଶ୍ନ ପଚାରୁଛି କିମ୍ବା ସେ ଭୁଲ କରୁଛି, ତ ତାହା ଦ୍ୱାରା କ'ଣ ହେଉଛି ନା ଶିକ୍ଷକ ତାକୁ କିଛି ଦଣ୍ଡବିଧାନ କରୁଛନ୍ତି। ତା ପାଇଁ ବାରମ୍ବାର ବାରମ୍ବାର ସେ ତାକୁ ଦଣ୍ଡ ଦେଉଛନ୍ତି। ତ ସେ କ'ଣ ହେବ ନା କୌଣସି ଗୋଟିଏ ପ୍ରଶ୍ନ ପଚାରିଯିବା ପୂର୍ବରୁ ସେ ଭୟଭୀତ ହୋଇଯାଏ, ଆଗରୁ ସେ ଡରି ଯାଇଥାଏ। ଠିକ୍ ଅଛି, ତ ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅନ୍ତର୍ଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ଯାନ୍ତ୍ରିକ ଅନୁବନ୍ଧ ନା ସାପେକ୍ଷ ପ୍ରତିବର୍ତ୍ତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ସେ କ'ଣ କହୁଛି ନା ପ୍ରଶ୍ନ ପଚରାଯିବା ପୂର୍ବରୁ ସେ ଆଗରୁ ହିଁ ସେ ଭୟଭୀତ ହେଇଯାଉଛି। କାହିଁକି? କାହିଁକି ନା ପୂର୍ବରୁ ସେ କ'ଣ ହେଉଛି, ବହୁତ ଥର ସେ ଶିକ୍ଷକଙ୍କ ଦ୍ୱାରା ଦଣ୍ଡିତ ହୋଇସାରିଛି, ତ ସେ ଆଗରୁ ସେ କ'ଣ ହେଉଛି ନା ଡରି ଯାଉଛି। ତ ଏଇଟା କ'ଣ ହେବ? ଏଇଟା ଯେଉଁ ଯାନ୍ତ୍ରିକ ଅନୁବନ୍ଧ ପ୍ରକ୍ରିୟା ଅଛି, ତତ୍ତ୍ୱ ଅଛି, ଶିକ୍ଷଣ ତତ୍ତ୍ୱ, ତା ଉପରେ ଏଇଟା ଆଧାରିତ। ଠିକ୍ ଅଛି, ଯେଉଁ ଅନ୍ତର୍ଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ଯାନ୍ତ୍ରିକ ଅନୁବନ୍ଧ, ସାପେକ୍ଷ ପ୍ରତିବର୍ତ୍ତ, ଏସବୁ ଯେଉଁ ଶିକ୍ଷଣ ତତ୍ତ୍ୱ ଗୁଡ଼ିକ ରହିଛି, ଏଇଟାକୁ ଡିଟେଲ୍ସ ଭାବରେ ଷ୍ଟଡି କରିବେ। ଏଇଥିରୁ ହିଁ ବାରମ୍ବାର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି, ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି ଦେଖନ୍ତୁ। ଆମେରିକାର ମନସ୍ତତ୍ତ୍ୱବିତ୍ ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ତ ବି.ଏଫ୍. ସ୍କିନର କେଉଁ ଶିକ୍ଷଣ ତତ୍ତ୍ୱ ବାହାର କରିଥିଲେ? ଯାନ୍ତ୍ରିକ ଅନୁବନ୍ଧ, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି ନା ଅନୁକରଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ଯାନ୍ତ୍ରିକ ଅନୁବନ୍ଧ। କିଏ କରିଥିଲେ ନା ବି.ଏଫ୍. ସ୍କିନର। ଠିକ୍ ଅଛି, ତ ପ୍ରଯତ୍ନ ପ୍ରମାଦ କିଏ କରିଥିଲେ? ପ୍ରଯତ୍ନ ପ୍ରମାଦ ଇ.ଏଲ୍. ଥର୍ଣ୍ଡାଇକ୍। ଠିକ୍ ଅଛି, ଆଉ ଅନ୍ତର୍ଦୃଷ୍ଟି କିଏ କରିଥିଲେ ନା ଯେଉଁ କୋହଲର କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ତ କୌଣସି ଗୋଟିଏ ଶିକ୍ଷଣ ଫଳାଫଳକୁ ଯେଉଁ ଆଶା କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ଆଚରଣଗତ ପରିବର୍ତ୍ତନ, ଶୈକ୍ଷିକ ଉଦ୍ଦେଶ୍ୟ, ଶିକ୍ଷଣ ପ୍ରକ୍ରିୟା ନା ଶିକ୍ଷଣ କାର୍ଯ୍ୟକ୍ରମ? ତ ଏହାର ସଠିକ୍ ଆନ୍ସର୍ କ'ଣ? ଦେଖନ୍ତୁ, ସେ କୌଣସି ଗୋଟିଏ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହେଇଛି, ତ ତାର ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ। ତ ତାହା କ'ଣ ହୋଇଥାଏ ନା ସେଇଟା ଶିକ୍ଷଣ ଫଳାଫଳ ଆମେ କହିଥାଉ। ତ ତାହାକୁ କ'ଣ କୁହାଯିବ? ଶୈକ୍ଷିକ ଉଦ୍ଦେଶ୍ୟ ବୋଲି କୁହାଯିବ। ଯାହା ଶିକ୍ଷାର୍ଥୀ ସେ ଶିଖିବ, last at the end of teaching ସେ ତାହାକୁ ଶିଖୁଛେ, ତ ତାହାକୁ କ'ଣ କୁହାଯିବ? ଶୈକ୍ଷିକ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21। କେଉଁଟିକୁ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ତ ଯେଉଁ ଇଣ୍ଟରନାଲ ମୋଟିଭେସନ୍ ଯେଉଁ ଅଛି, ଇଣ୍ଟ୍ରିନ୍ସିକ୍, ତ ସେଇଟା କେଉଁଟା ବୋଲି କୁହାଯାଏ? ପୁରସ୍କାର, ପ୍ରଶଂସା, ପ୍ରୋତ୍ସାହନ ନା କ୍ଷୁଧା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ କୁହନ୍ତୁ। ଦେଖନ୍ତୁ, ପୁରସ୍କାର, ପ୍ରଶଂସା ଏବଂ ପ୍ରୋତ୍ସାହନ ଯେଉଁ ଅଛି, ଏଇଟା ଆମେ ବାହାରୁ ପାଇଥାଉ। ଠିକ୍ ଅଛି, ମାତ୍ର କ୍ଷୁଧା ଯେଉଁ ଅଛି, ଏଇଟା କ'ଣ ହୁଏ ନା ଭିତରେ ଭିତରେ କ୍ରିଏଟ୍ ହୋଇଥାଏ। ତ ଏହାକୁ କ'ଣ କୁହାଯିବ?
ନା ଆନ୍ତଃ ଅଭିପ୍ରେରଣା। ଠିକ୍ ଅଛି, ଆଭ୍ୟନ୍ତରୀଣ ଅଭିପ୍ରେରଣା ଏହାକୁ କୁହାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22। ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଶିଖା ନଗଲେ ତାଠାରେ ହତାଶ ଭାବ ଦେଖାଯାଏ। ଠିକ୍ ଅଛି, ସେ କୌଣସି ଗୋଟିଏ ଜିନିଷ ଶିଖୁଛି ତ ତାକୁ ଆନନ୍ଦ ଲାଗୁଛି। ଯେତେବେଳେ ସେ କୌଣସି ଗୋଟିଏ ଜିନିଷ ଶିଖୁନାହିଁ ତ ତାକୁ ହତାଶ ଫିଲ୍ ହେଉଛି। ଠିକ୍ ଅଛି, ତ ଏଇଟା କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ଫଳାଫଳ ନିୟମ ନା ସାଦୃଶ୍ୟ ନିୟମ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ପ୍ରସ୍ତୁତି ନିୟମ। କ'ଣ ହେଉଛି ନା ଶିକ୍ଷାର୍ଥୀ କୌଣସି ଗୋଟିଏ କାର୍ଯ୍ୟକୁ ଶିଖିବା ପାଇଁ ସେ କ'ଣ ପ୍ରସ୍ତୁତି ହୋଇସାରିଛି, ମାତ୍ର ସେ ତାକୁ କୌଣସି ଜିନିଷ ଶିଖାଯାଉ ନାହିଁ। ଠିକ୍ ଅଛି, ତାକୁ ନେଗ୍ଲେକ୍ଟ କରାଯାଉଛି। ତ କ'ଣ ହେଉଛି ନା ତାକୁ ହତାଶ, ତା ମନରେ ହତାଶ ଭାବ ସୃଷ୍ଟି ହୋଇଥାଏ। ମାତ୍ର ସେ ଯେତେବେଳେ ପ୍ରସ୍ତୁତି ଥାଏ, ତାକୁ କୌଣସି ଗୋଟିଏ ଜିନିଷ ଶିଖାଯାଉଛି, ତ ନିଶ୍ଚିତ ଭାବରେ ସେ କ'ଣ ହେବ ନା ତାକୁ ଆନନ୍ଦ ଲାଗିବ। ତ ଏଇଟା ପ୍ରସ୍ତୁତି ନିୟମ ଉପରେ ଆଧାରିତ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ପୁଣି ଆସିଲା ଆନ୍ତଃ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା, ଏଟା ବାରମ୍ବାର ଆସୁଛି। ଠିକ୍ ଅଛି, ତ ବାହ୍ୟିକ ଅଭିପ୍ରେରଣା କେଉଁଟା? କ୍ଷୁଧା, ତୃଷ୍ଣା, ପୁରସ୍କାର ନା କୃତି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ପୁରସ୍କାର। ଠିକ୍ ଅଛି, କୌଣସି କାର୍ଯ୍ୟରେ ସେ କୃତକାର୍ଯ୍ୟ ହେଉଛି ତ ତାକୁ ପୁରସ୍କାର ଦିଆଯାଉଛି, ତ ସେଇଟା କ'ଣ ବାହାର ପରିବେଶରେ ତାକୁ ଅଭିପ୍ରେରଣା ମିଳୁଛି। ତ ଏଇଟା ବାହ୍ୟିକ ଅଭିପ୍ରେରଣାର ଅନ୍ତର୍ଗତ। ଠିକ୍ ଅଛି, କ୍ଷୁଧା, ତୃଷ୍ଣା, କୃତି ଏସବୁ କ'ଣ? ଏସବୁ ଇଣ୍ଟରନାଲ ମୋଟିଭେସନ୍। ଠିକ୍ ଅଛି, ଆଭ୍ୟନ୍ତରୀଣ ଅଭିପ୍ରେରଣା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି ଦେଖନ୍ତୁ। କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? କ'ଣ କରୁଛନ୍ତି ନା ସେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବେ। ଠିକ୍ ଅଛି, ତ ଯେଉଁ ସର୍ଟ କ୍ୱେଶ୍ଚନ୍ ଟାଇପ୍ର ଥାଏ କିଛି କମନ୍ ଯେଉଁ ଡାଟା, ସଂପରୀକ୍ଷଣ କରିବେ ନା ସାକ୍ଷାତକାର କରିବେ ନା ବ୍ୟକ୍ତି ଅଧ୍ୟୟନ ନା ପର୍ଯ୍ୟବେକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସେ କ'ଣ କରିବେ ନା ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ ସାକ୍ଷାତକାର କରିବେ। ଠିକ୍ ଅଛି, ଯେଉଁ ଶିଶୁ ଥାଏ, ଚାଇଲ୍ଡ ଥାଏ, ତା ବାପାଙ୍କ ସହିତ, ତା ମାଆଙ୍କ ସହିତ କିମ୍ବା ତା ସହପାଠୀମାନଙ୍କ ସହିତ ସେ କ'ଣ କରିବେ? ସାକ୍ଷାତକାର କରିବେ ଏବଂ ସେ ତଥ୍ୟ ସଂଗ୍ରହ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କେଉଁଟି କରିବା ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୋଇଥାଏ? ଠିକ୍ ଅଛି, ଷ୍ଟିମୁଲି ଆଣ୍ଡ ରେସ୍ପନ୍ସ ମଧ୍ୟରେ ଯେଉଁ ବେଟର କୋର୍ଡ଼ିନେସନ୍ ରହିବ। କାର୍ଯ୍ୟ ପାଇଁ ପ୍ରସ୍ତୁତି ଥିଲେ, ବାରମ୍ବାର ଅଭ୍ୟାସ କଲେ, ଫଳାଫଳ ପ୍ରକାଶ କଲେ ନା କାର୍ଯ୍ୟରେ ସାଦୃଶ୍ୟ ଥିଲେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କ'ଣ ହେଉଛି କହୁଛି କ୍ୱେଶ୍ଚନ୍ ନା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଗକୁ ଦୃଢ଼ୀଭୂତ କରିବା ପାଇଁ କେଉଁଟା ଆବଶ୍ୟକ? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଯେଉଁ ଇ.ଏଲ୍. ଥର୍ଣ୍ଡାଇକ୍ କହିଛନ୍ତି ଯେ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଦୃଢ଼ ସଂଯୋଗ ସୃଷ୍ଟି ହେବ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଏହାର ସଂଯୋଗ ଦୃଢ଼ୀଭୂତ ହୋଇଥାଏ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ମନୋବିଜ୍ଞାନକୁ ଚେତନା ସମ୍ପର୍କୀୟ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ଚେତନା ସମ୍ପର୍କୀୟ ବିଜ୍ଞାନ ବୋଲି କିଏ କହିଥିଲେ? ସିଗମଣ୍ଡ ଫ୍ରଏଡ୍, ଡେକାର୍ଟେସ୍, ୱାଟସନ୍ ନା ପ୍ଲେଟୋ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି। ଠିକ୍ ଅଛି, ସିଗମଣ୍ଡ ଫ୍ରଏଡ୍ କହିଥିଲେ ଯେ ଯେଉଁ ମନୋବିଜ୍ଞାନ ହେଉଛି ଗୋଟିଏ ଚେତନା ସମ୍ପର୍କିତ ବିଜ୍ଞାନ। ଠିକ୍ ଅଛି, ସିଗମଣ୍ଡ ଫ୍ରଏଡ୍ କ'ଣ ଯେଉଁ ସାଇକୋ ସେକ୍ସୁଆଲ ଯେଉଁ ଥିଓରି ଅଛି ସେଇଟା ସେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟିକୁ ଅଭିପ୍ରେରଣାର ଏକ ଉପାଦାନ ରୂପେ ଗ୍ରହଣ କରାଯାଏ? ଅଭିପ୍ରେରଣାର କେଉଁଟା ଗୋଟିଏ ଉପାଦାନ? ପ୍ରୋତ୍ସାହନ, କୃତିତ୍ୱ, ରୋମାଞ୍ଚିତ ନା ଅଭିଳାଷ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ପ୍ରୋତ୍ସାହନ। ପ୍ରୋତ୍ସାହନ କରିବାକୁ ଗୋଟିଏ ଅଭିପ୍ରେରଣାର ଗୋଟିଏ ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ସମସ୍ୟା? ଯେଉଁ ଶିକ୍ଷଣ କାର୍ଯ୍ୟ କରାଯାଉଛି ତାର କେଉଁଟି ଗୋଟିଏ ସମସ୍ୟା ବୋଲି କ୍ୱେଶ୍ଚନ୍ଟି ଅଛି। ଦେଖନ୍ତୁ, ଅପସନ୍ ଏ ଅଛି ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳିଥାଏ। ଏଇଟା ଗୋଟିଏ ସମସ୍ୟା କି ନା? ଏଇଟା ଗୋଟିଏ ସମସ୍ୟା ନୁହେଁ। କାହିଁକି ନା ଅଭିଜ୍ଞତା ମାଧ୍ୟମରେ ହିଁ କୌଣସି ଗୋଟିଏ ଶିଶୁ କିଛି ଜିନିଷ ଶିଖିବାକୁ ପାଇଥାଏ। ଠିକ୍ ଅଛି, ଆହରିତ ଦକ୍ଷତାକୁ ଅଭ୍ୟାସ କରିବାର ସୁଯୋଗ ମିଳିଥାଏ। ତ ଏଇଟା ବି ଠିକ୍ ଅଛି। ଠିକ୍ ଅଛି, କୌଣସି ଗୋଟିଏ ଜିନିଷକୁ ସେ ଶିଖୁଛି ତ ତାକୁ ଅଭ୍ୟାସ କରିବା ପାଇଁ ମଧ୍ୟ ସୁଯୋଗ ମିଳିଥାଏ। ସମୟ ପରିଚାଳନାରେ ଅସୁବିଧା, ଏଇଟା ଏହାର ଗୋଟିଏ ସମସ୍ୟା। ଠିକ୍ ଅଛି, ଆଉ ଗୋଟିଏ କ'ଣ? ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଅବଭିୟସଲି ଶିକ୍ଷଣ ଦୀର୍ଘସ୍ଥାୟୀ ହେବ, ପରମାନେଣ୍ଟ ହେବ, ନହେଲେ ତାକୁ କ'ଣ ଶିକ୍ଷଣ କୁହାଯିବ କି ନା? ସେଥିପାଇଁ ଏଇଟା ମଧ୍ୟ ଗୋଟିଏ ସମସ୍ୟା ନୁହେଁ। ତ ଏଇ ତିନୋଟି ସମସ୍ୟା ନୁହେଁ। ଯେଉଁ ଅପସନ୍ ନମ୍ବର ସି ଅଛି ସମୟ ପରିଚାଳନାରେ ଅସୁବିଧା, ଏଇଟା ଗୋଟିଏ ସମସ୍ୟା ନୁହେଁ। କାହିଁକି ନା ସମୟର ପରିଚାଳନା କରିବା ଉଚିତ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 29।
ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଠିକ୍ ଅଛି, ପୁନର୍ବଳନ ଏଇ ଯେଉଁ ମୋଟିଭେସନ୍ ସହିତ ଏହା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ପିଠି ଥାପୁଡ଼େଇବା, ପ୍ରଶଂସା କରିବା, ପୁରସ୍କାର ଦେବା ନା ଭୁଲ ବାଛିବା? ଠିକ୍ ଅଛି, କେଉଁଟା ପୁନର୍ବଳନକୁ ଯଦି ଆମେ ଦେଖିବା, କେଉଁଟା ଏମାନଙ୍କ ମଧ୍ୟରୁ ଅଲଗା? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ପିଠି ଥାପୁଡ଼େଇବା, ପ୍ରଶଂସା କରିବା, ପୁରସ୍କାର ଦେବା। ପିଠି ଥାପୁଡ଼େଇବା ଅର୍ଥାତ୍ ଯେଉଁ ସାବାସ କହିକି କୌଣସି ଗୋଟିଏ ଶିଶୁର ପିଠିକୁ ଥାପୁଡ଼େଇ ଦେବା, ତ ଏହାଦ୍ୱାରା କ'ଣ ହେବ ନା ସେ ମୋଟିଭେଟେଡ଼ ହେବ। ଠିକ୍ ଅଛି, ପ୍ରଶଂସା କଲେ ମଧ୍ୟ ସେ କୌଣସି ଗୋଟିଏ କାର୍ଯ୍ୟକୁ ବାରମ୍ବାର କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବ, ପୁରସ୍କାର ଦେଲେ ମଧ୍ୟ ସେ ଇଣ୍ଟରେଷ୍ଟେଡ଼ ହେବ। କିନ୍ତୁ ଭୁଲ ବାଛିଲେ କ'ଣ ହେବ? ତ ସେ ନେଗ୍ଲେକ୍ଟ ହୋଇଯିବ, କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ ସେ ଆଉ ତା'ର ଆଗ୍ରହ ହେବ ନାହିଁ। ଠିକ୍ ଅଛି, ତ ଏଇଟା ପୁନର୍ବଳନରେ ଯିବ ନାହିଁ। ଠିକ୍ ଅଛି, ଏଇଟା ଗୋଟିଏ ନେଗେଟିଭ୍ ଯେ ଆମେ କହିପାରିବା, ନେଗେଟିଭ୍ ପୁନର୍ବଳନ ଯେଉଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30, ଆଜିର ଶେଷ କ୍ୱେଶ୍ଚନ୍। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ ବୋଲି କ୍ୱେଶ୍ଚନ୍ ଅଛି। ଓକେ, ଏଇ ଯେଉଁ ନୁହେଁ, ଯେଉଁ କ୍ୱେଶ୍ଚନ୍ରେ ବି ନୁହେଁ ବୋଲି ଅଛି ୱାର୍ଡ଼ଟା, ସେଇଟାକୁ ନିଶ୍ଚିତ ଭାବରେ ପଏଣ୍ଟ ଆଉଟ୍ କରିକି ହିଁ ଆନ୍ସର୍ କରିବେ। ଶିକ୍ଷଣ ଦୀର୍ଘ ଦିନ ମନେ ରହିଥାଏ, ଠିକ୍ ଅଛି, ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼ିଥାଏ, ତ ଏଇଟାକୁ ଦେଖିବା। ଶିକ୍ଷଣ ପ୍ରୟୋଗାତ୍ମକ, ଏଇଟା ବି ଠିକ୍ ଅଛି। ଶିକ୍ଷଣ ସାମଗ୍ରିକ, କ୍ଷିପ୍ର ଏବଂ ଦ୍ରୁତ ହୋଇଥାଏ। ତ ଏଇ ତିନୋଟି ଯାକ ଅପସନ୍ ଦେଖିବା, ଏଇସବୁ ତିନୋଟି ଠିକ୍ ଅଛି, ମାତ୍ର ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ ଏଇଟା ହେବ ନାହିଁ। ଏଇଟା ଇଏଲ୍ ଥର୍ଣ୍ଡାଇକ୍ କହିଥିଲେ ପ୍ରଯତ୍ନ ପ୍ରମା ତତ୍ତ୍ୱରେ, ମାତ୍ର ଅନ୍ତର୍ଦୃଷ୍ଟି ଶିକ୍ଷଣରେ ଏହା କୁହାଯାଇ ନଥିଲା। ଠିକ୍ ଅଛି, ଦୀର୍ଘଦିନ ନିଶ୍ଚିତ ଭାବରେ ମନେ ରହିବ ଏବଂ ଏହା ପ୍ରୟୋଗାତ୍ମକ, ଶିଶୁ ନିଜେ କରିବ ଏବଂ ଏଇଟା ସାମଗ୍ରିକ ହିସାବରେ ବହୁତ ଦ୍ରୁତ ଗତିରେ ଚାଲିଥାଏ। ଠିକ୍ ଅଛି, ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି, କାହିଁକି ଏଇଟା ଗୋଟିଏ ଏହା ସମ୍ପର୍କିତ ନୁହେଁ କାହାର? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର, ଇନସାଇଟଫୁଲ୍ ଲର୍ଣ୍ଣିଂର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆମେ ବର୍ତ୍ତମାନ 30 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଠିକ୍ ଅଛି, ତ 30ରୁ ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମର ଯେଉଁ ନେକ୍ସଟ ସିରିଜ୍ ଗୁଡ଼ିକ ଆସୁଛି ନିଶ୍ଚିତ ଭାବରେ ସେସବୁ ଦେଖିବେ। ଓକେ, ତ ଏଇ ଯେଉଁ 31ରେ ଅଛି, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ଅଟେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଏହାର ଆନ୍ସର୍କୁ ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଓକେ, ଦେଖନ୍ତୁ, ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ପ୍ରଥମେ କିଏ କହିଥିଲେ? ଠିକ୍ ଅଛି, ମନୋବିଜ୍ଞାନ ଆମେ ଜାଣିଛେ ଯେ ଏଇଟା ଆଚରଣଗତ ପରିବର୍ତ୍ତନ ବୋଲି ଆମେ ଜାଣିଛେ, ତ ଆଚରଣ ସମ୍ପର୍କିତ ବିଜ୍ଞାନ ବୋଲି ଫାଷ୍ଟ କିଏ କହିଥିଲେ? ଡେକାର୍ଟେସ୍, ଭାଇବସ୍, ଫିଲ୍ସବରି ନା ଭଣ୍ଟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅନ୍ତୁ। ଠିକ୍ ଅଛି, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, thank you.